ହ୍ୟାଲୋ, ହଁ, ଆଚ୍ଛା, ହଉ, କାଲି ଦେଖିବା।
ସାର୍, ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା, ଆସନ୍ତୁ, ନମସ୍କାର। ହ୍ୟାଲୋ, ରଖୁଛି, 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 ପଛରେ କଥା ହଉଛି।
ସାର୍, ଆପଣ ବହୁତ ଦିନ ହେଲା ନଥିଲେ ବୋଧେ?
ନାଇଁ ବା, ମୁଁ ନଥିଲି ଟିକେ, ଚାରିଆଡ଼େ ଚାଲି ଯାଉଛି, ବହୁତ ଆଡ଼େ ପ୍ରୋଗ୍ରାମ, ଆଉ କ'ଣ କରିବା ଆଜ୍ଞା, ଚାଲି ଯାଉଛି ଆଉ ବଡ଼ ବ୍ୟସ୍ତ
ଏଥର ଗୋଟେ ଆସିଥିଲି ଗୋଟେ ଖାସ୍ କାମରେ।
କ'ଣ କହୁନାହାନ୍ତି?
କ'ଣ ଆପଣ ସବୁ ବିଷୟରେ ଲେଖିଲେ।
ଆଜ୍ଞା।
ଏଥର ଯୋଉ କ'ଣ ଇଣ୍ଡିଆ ଖେଳ ହଉଛି, କ'ଣ
ଓହୋ, ୱାର୍ଲଡ କପ୍, ୱାର୍ଲଡ କପ୍।
ତାପରେ କିଛି କହିଲେ ନାହିଁ କି ଆମେ ଆଉ ଜାଣିପାରିଲେ ନାହିଁ, ମୁଁ ତ ଭେଟ ହେଇନାହିଁ ଆଉ।
ହଁ, ନାଇଁ, ଲେଖିଛି ନା ଆଜ୍ଞା, ଆଜି ଲେଖୁଥିଲି ସେଇଟା।
ମାନେ ଆଜି ଲେଖା ହେଇଛି?
ଆଜି ଲେଖା ହଉଥିଲା।
ଫେରିଲା ପରେ ଲେଖା ହେଇଛି ଆଉ।
ଫେରିଲା ପରେ ଆଜି ଲେଖା ହଉଥିଲା।
କ'ଣ ଗୋଟେ ପଢିଲେ ଦି ଲାଇନ୍ ଟିକେ।
କ'ଣ ଆଜ୍ଞା କହିବି ଇଣ୍ଡିଆ ଟିମ୍ କଥା? ମୁଁ ଗୋଟେ ଲେଖିଛି, କ'ଣ କେମିତି ଲାଗିବ ମୁଁ କହିପାରୁନି। ସାରା ତ ଭାରତ ବର୍ଷର ଲୋକ ଅନେଇଛନ୍ତି ଆମ ଟିମ୍ ଇଣ୍ଡିଆ କ'ଣ କେମିତି ଖେଳୁଛି, ଆମ ଭାଗ୍ୟରେ କପ୍ଟା ମିଳନ୍ତା କି, ସମସ୍ତଙ୍କର ଗୋଟେ ଆଶା।
ସମସ୍ତଙ୍କର ଗୋଟେ ଆଶା ଅଛି ଆଉ।
ଆଶା। ତଥାପି ଇଣ୍ଡିଆ ଭଲ ଖେଳୁଛି, ଆମେ ଦେଖୁଛୁ ଏଥରକ ଜବରଦସ୍ତ ଫର୍ମରେ ଅଛି।
ଭଲ ଚାଲିଛି। ତାମାନେ କପ୍ ଆସିବ?
ହଁ। କପ୍ ଆମେ ଯେତିକି ଦୂର 100% ବିଶ୍ୱାସ।
ଆସିବା ଉପରେ ଆଉ।
କପ୍ ଆମର ଥୁଆ ହେଇଛି, ଆମର ଆସିବ, କପ୍ ଆସିବ ନିଶ୍ଚିନ୍ତ।
ତାହେଲେ କ'ଣ ଗୋଟେ ଲେଖିଛନ୍ତି, ପଢିଲେ।
ଲେଖା ହେଇଛି ପଦେ, ହେ ଭାରତ କେ ଲୋଗୋ, ମାନେ ସାରା ଭାରତ ବର୍ଷଙ୍କୁ ମୁଁ ଆଜି କହୁଛି ଯେ ଟିମ୍ ଇଣ୍ଡିଆ ପାଇଁ।
ଲୋକ ତରଫରୁ ଆପଣ କହୁଛନ୍ତି ଆଉ।
କହୁଛି।
ସମସ୍ତଙ୍କ ତରଫରୁ ଆଉ।
ସମସ୍ତଙ୍କ ତରଫରୁ, ହେ ଭାରତ କେ ଲୋଗୋ, ଦୁଆ ଦେନା ଟିମ୍ ଇଣ୍ଡିଆକୁ।
ଟିମ୍ ଇଣ୍ଡିଆ ଆଶୀର୍ବାଦ ଦିଅ।
ଆଶୀର୍ବାଦ ଦିଅ ଯେ ଆମ ସମ୍ମାନ ନେଇକି ସେ ଯାଇଛନ୍ତି।
ସମ୍ମାନ ନେଇ ଫେରୁ।
ସମ୍ମାନ ନେଇକି ଫେରୁ। हे भारत के लोगों, दुआ देना टीम इंडिया को, हमरे तिरंगा लेके गए। ଆମ ତିରଙ୍ଗାକୁ ଉଚ୍ଚା ରଖିବା ପାଇଁ, ଆମ ସମ୍ମାନକୁ ଉଚ୍ଚା ରଖିବା ପାଇଁ ସେମାନେ ଯାଇ ଲଢ଼ୁଛନ୍ତି, ସଂଘର୍ଷ କରୁଛନ୍ତି, ବାଜି ଲଗେଇ ଦେଉଛନ୍ତି। हमरे तिरंगा लेके गए, सारे विश्व में वो उड़ाएंगे, खुशी का लहर लाएंगे। चांद में तिरंगा उड़ा है, ଆପଣ ତ ଜାଣିଥିବେ ଜହ୍ନରେ ତିରଙ୍ଗା।
ଏବେ ଯୋଉ ଚନ୍ଦ୍ରରେ ଉଡ଼ିଲା।
କେତେ ବଡ଼ ଗର୍ବର କଥା ଚିନ୍ତା କରନ୍ତୁ। चांद में तिरंगा उड़ा है, सारे विश्व में वो उड़ाएंगे, ସେ ବିଶ୍ୱାସଟା ଆମର ଅଛି।
ଯେ ଚନ୍ଦ୍ରରେ ଉଡ଼ିଲା ମାନେ ବିଶ୍ୱରେ ଉଡ଼ିବ।
ଉଡ଼ିବ, ନିଶ୍ଚିନ୍ତ ଉଡ଼ିବ, ଉଡ଼ିବ। रोहित शर्मा नाम में हम एक खत लिख के भेजते हैं।
ତାହେଲେ ରୋହିତ ଶର୍ମା ହାତରେ ଗୋଟେ ଚିଠି ଗୋଟେ ଲେଖା ଦିଆହେଲା ଆଉ।
ସେ ଆମ କ୍ୟାପ୍ଟେନ ନା।
ଓ, ସେ ଆମ କ୍ୟାପ୍ଟେନ।
ତାଙ୍କୁ ଗୋଟେ ଚିଠି ଦିଆହେଇଛି। अधिनायक है वो टीम इंडिया का, सारा भारत का वो शान है, ଭାରତର ଗର୍ବ।
ଗୌରବ।
ଗୌରବ, ଆମ ଇଣ୍ଡିଆର ମେରୁଦଣ୍ଡ ସିଏ।
ସମସ୍ତଙ୍କ ନଜର ତା ଉପରେ ଅଛି ଆଉ।
ହଁ।
ନେଇକିନା ଫେରିବ ଆଉ।
ନିଶ୍ଚିନ୍ତ, ସେ ବିଶ୍ୱାସ ଅଛି। ଆପଣ ଦେଖିବେନି, ଏବେ ଆଠଟା ବା ଜିତି ସାରିଲାଣି, ଜମା ହାରିନାହିଁ, ଟୋଟାଲ ଆଠଟା ଜିତି ସାରିଲାଣି ଆଉ ଜବରଦସ୍ତ ଫର୍ମରେ ଜିତିଛି।
ଆଉ ତାହେଲେ ବଢିଆ ଅଛି, ତା ମାନେ ଆସିବା ଉପରେ ଆଉ।
ୟାକୁ କୁହାହେଉଛି, ମୋର ଏତିକି ନିବେଦନ କରୁଛି ଆମର ଇଣ୍ଡିଆ ଟିମ୍ କ୍ରିକେଟ ରୋହିତ ଶର୍ମାକୁ, कोहली को बोलना सेंचुरी मार के, कोहली को बोलना सेंचुरी मार के देखा देना इंडिया का ताकत।
ଶତକ ମାରି ଦେଖେଇଦବ ଆଉ।
देखा देना इंडिया का ताकत। गिल को बोलना छक्का चौका में बना लगा वो शतक।
ତାହେଲେ ଛକା ଚୌକା ପିଟିବ ଆଉ।
ମାରିକି ଶତକ ବନେଇବ।
ବଢିଆ ହେଇଛି ଆଉ। ତାପରେ?
मोहम्मद सिराज 4 ओवर में लिया था 6 विकेट। ମୋହମ୍ମଦ ସିରାଜ 4 ଓଭରରେ ଛଅଟା ୱିକେଟ୍ ନେଇଥିଲା। ଜବରଦସ୍ତ ବୋଲର।
ଜବରଦସ୍ତ ବୋଲର ଗୋଟେ ଆଉ।
मोहम्मद सिराज 4 ओवर में लिया था 6 विकेट। जो भी पिच में शर्मा खड़ा है, डर जाता है वो पिच। छक्का चौका ऐसा मारता है जैसे होता है बारिश।
ତାହେଲେ ବର୍ଷା ଭଳିଆ ଛକା ଚୌକା ଚାଲିବ ଆଉ।
ଶର୍ମା ମାରିବ ମାନେ ଆଉ ବର୍ଷା ଭଳିଆ ଛକା ଚୌକା ମାରିବ, ଛାଡ଼ିବ ନାହିଁ।
ସେ କୋଉ ବଲକୁ ଛାଡ଼ିବ ନାହିଁ ଆଉ।
ନା, ଇଣ୍ଡିଆ
ବଲ ଆଇଲା ମାନେ ମାଡ଼ ହେଲା ଆଉ। ତାପରେ?
केएल राहुल इंडिया का बीएसएनएल टावर जैसा है।
के एल राहुल।
ସେ ପୁରା ବିଏସ୍ଏନ୍ଏଲ୍ ସାଙ୍ଗେ ଛିଡ଼ା ହେଇଥିବ।
हाँ, इंडिया का बीएसएनएल टावर जैसा है, छक्का चौका बिना शतक के पीच से नहीं जाता है।
ବିନା ଛକା ଧର ସେ ନ ଫେରେ।
ଶତକ ନହେଲେ ସେ ପିଚରୁ ଯିବ ନାହିଁ के एल राहुल। से शहर जब आता है, बॉलर उसको डरते हैं। किसी भी बॉल को नहीं छोड़ता, हर बॉल में रन बनाता है।
ତାହେଲେ ବଲ୍ ଆଇଲା ଛାଡ଼ିବାର ନାହିଁ ଆଉ।
ନା, ସୂର୍ଯ୍ୟ କୁମାର ଯାଦବ।
ଦମଦାର ହେଇଛି ଆଉ।
ସୂର୍ଯ୍ୟ କୁମାର ଯାଦବ ଯେତେବେଳେ ଛକା ମାରିବ, ଓହ, କାହିଁ ସେ କଥା ପଡ଼ିଛି, 360।
ଦମଦାର ସାର୍, ସରିଗଲା ତାହେଲେ ବୋଧେ।
ହଁ, ଶର୍ମା ଡବଲ ସେଞ୍ଚୁରୀ। ଏ ଯୋଉ ରୋହିତ ଶର୍ମା ଡବଲ ସେଞ୍ଚୁରୀ, ଗୋଟା ଗୋଟା ମ୍ୟାଚ୍ ଡବଲ ସେଞ୍ଚୁରୀ।
ଡବଲ ଶତକ ଆଉ।
ଡବଲ ଶତକ। ହଁ, ଆମ ଇଣ୍ଡିଆ ଛୋଟିଆରେ ନାହିଁ ଆ।
ବଢିଆ ହେଇଛି ସାର୍, ସରିଗଲା?
ନାଇଁ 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 ନାଇଁ, ଆଉ ଅଛି ନା।
ଆରେ, ଆରେ, ଆରେ।
इंडिया का हिटलर हार्दिक पांड्या, जिसका बैट से निकलता है छक्का। ऐसा बॉलर जैसा रोड पे रोलर स्पिन पकेइବ।
ରୋଲର ଭଳିଆ ଧୀରେ ଧୀରେ ମାଡ଼ି ଚାଲିବ ଆଉ।
हाँ, इसी को देखकर बैट्समैन को हो जाता है डर।
ସେ ଦେଖିକି ଡରିଯିବେ ପୁରା ଆଉ, ଇଏ କୁଆଡ଼େ ଯିବ?
इसको देखकर बैट्समैन को हो जाता है डर जब जब हार्दिक पांड्या आता है। बम जैसा बॉल डाले, नाम है उसका बुम बुम बुमराह। बम जैसा बॉल डाले, नाम है उसका बुम बुम बुमराह। शामी का बॉल को सब करे सम्मान, भगवान से भावने से पहले 10 बार होता है अपमान। ସାମି ଯେତେବେଳେ ମହମ୍ମଦ ସାମି ବଲ୍ ପକେଇବ ନା, ସମସ୍ତେ ତାକୁ ସମ୍ମାନ ଦେବେ। ଏମିତିଆ ବୋଲର। झाड़ झाड़ के मारे, झाड़ झाड़ के, झाड़ झाड़ के मारे, नाम है उसका जाडेजा।
ତାମାନେ ସମସ୍ତେ କେହି କାହାକୁ ଛୋଟ ନା?
ना ना ना, ଆମର सब तो बड़ा। इंडिया का विश्वास है अब तक, जब तुम लौटोगे हाथ में होगा विश्व कप।
ଦମଦାର ହେଇଛି।
हम भगवान से प्रार्थना करते हैं विश्व कप लेके इंडिया टीम लौटे।
ବିଶ୍ୱକପ୍ ନେଇକିନା
हम भगवान से
ଏଇ ଗୋଟେ ପ୍ରାର୍ଥନା ରହୁଛି ଆଉ।
दुआ दुआ करते हैं, हमरे टीम इंडिया को इतना आशीर्वाद करो भगवान, जो विजय होके लौटे, हमारा झंडा सारे विश्व में अड़े उड़ाए, हमारा झंडा झंडा ऊंचा रहे।
ऊंचा ବଢିଆ ହେଇଛି ସାର୍।
ଆଜ୍ଞା, ଆଉ କଣ?
ସାର୍, ଆଉ କିଛି ନାହିଁ ଆଜି?
ନାଇଁ ନାଇଁ, ଆଉ ଆଜ୍ଞା କିଛି ନାହିଁ।
ତାହେଲେ ମୁଁ ଆଜି ଆସିଥିଲି, ଯାହା ହଉ ଗୋଟେ ଭଲ କବିତାଟେ ଶୁଣିଲି।
ଆଜ୍ଞା।
ଆଉ କାଲି ଯଦି ଦଶହରା ଆଡ଼େ ଯିବା, ଭେଟ ହବ ଆଉ।
ଆଚ୍ଛା, ଠିକ ଅଛି, ହଉ।
ତାହେଲେ ମୁଁ ଆସିବି।
ହଁ ହଁ।
ରହିଲି।
ହଁ ହଁ।